ମଧ୍ଯାହ୍ନ ଭୋଜନ ରେ ଭାତ ତରକାରୀ ପରିବର୍ତ୍ତେ ଶୁଖିଲା ମୁଢି ଓ ପିଆଜ ଖାଇଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଅବସର ନେଇସାରିଥିବାରୁ ମଧ୍ଯାହ୍ନ ଭୋଜନ ମଧ୍ୟ ବନ୍ଦ କରିଦେଇଛି ଶିକ୍ଷା ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପେଗରପଡ଼ା ଗ୍ରାମରେ ଥିବା ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଶିକ୍ଷା ବିଭାଗ ଏବଂ ସରକାରଙ୍କୁ ବିଦ୍ୟାଳୟର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସୂଚନା ଅନୁଯାୟୀ, 1990 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ ପେଗଡ଼ପଡ଼ା ବ୍ୟତୀତ ଆଖପାଖ ଚାରୋଟି ଗ୍ରାମର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଦୀର୍ଘ 34 ବର୍ଷ ଧରି ଏହି ବିଦ୍ୟାଳୟରେ ଅଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀ ଅଧ୍ୟୟନ କରି ଆସିଥିବା ବେଳେ ଗତ ନଭେମ୍ବର 30 ତାରିଖରୁ ଏଠାରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକ ଅବସର ନେଇସାରିଛନ୍ତି। ଶିକ୍ଷାଦାନ ପାଇଁ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହିଥିଲେ। ମାତ୍ର 2 ବର୍ଷ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ଗତ ନଭେମ୍ବର 30 ତାରିଖରେ ଆଉ ଜଣେ ଶିକ୍ଷକଙ୍କର କାର୍ଯ୍ୟକାଳ ଶେଷ ହେବାରୁ ସେ ମଧ୍ୟ ଅବସର ନେଇଛନ୍ତି, ଯାହାଫଳରେ କି ଶିକ୍ଷକ ଶୂନ୍ୟ ହୋଇଯାଇଛି ଏହି ବିଦ୍ୟାଳୟ। ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ କୌଣସି ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ତେଣୁ ଏଠାରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ଦେଇ ଅନ୍ୟ ବିଦ୍ୟାଳୟକୁ ପଠାଇବାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ ବସ୍ତା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। ତେବେ ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର 4 ମାସ ବାକି ରହିଥିବା ବେଳେ କଣ କରିବେ, କିପରି ପରୀକ୍ଷା ଦେବେ, ସେହି ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ତେଣୁ ସ୍କୁଲ ବନ୍ଦ ନ କରି ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ସରକାର ତ MDM ଦେଉନାହାନ୍ତି, ଆମ ସାର୍ କେଉଁଠୁ ଆଣିକି ଦେବେ? ଆଉ ଆମ ସାର୍ ତ 30 ତାରିଖ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମ ସାର୍ ଆମ ଦୁଃଖ ନ ବୁଝିପାରିକି ରିଟାୟାର୍ଡ଼ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି। ଆମେ ବି ପଢ଼ିବାକୁ ଆସୁଛୁ। 2-3 ଦିନ ହେଇଗଲାଣି, ଆମେ ଡେଲି ପାଠ ପଢ଼ିକି ଆସିକି ଗୋଟେ ବେଳେ ଯେଉଁ ଘରକୁ ଯାଉ ଖାଇବାକୁ, ପୁଣି ଆଉ ଥରେ ଆସୁ ପଢ଼ିକି 4ଟା ବେଳେ ଛୁଟି ହୋଇକି ଆମେ ସ୍କୁଲ ଯାଉ। ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ତ ସରକାର ଦେଉନାହାନ୍ତି, ଆମେ ନେଇକି ଆସିବା। ଆମକୁ ଗୋଟେ ନୂଆ ଟିଚର ଦିଅନ୍ତୁ। ସରକାର ଆମ କଥା ବି ଶୁଣିଲେନି। ଏବେ ବି କହୁଛେ ନୂଆ ଟିଚର ଦିଅନ୍ତୁ, ନହେଲେ ପୁରୁଣା ଟିଚରକୁ ବି ନିଯୁକ୍ତି ଦିଅନ୍ତୁ। ଆମେ ସେଇର ବି ଆମେ ପାଠ ପଢ଼ିତେ ଆଉ 4 ମାସ ପରୀକ୍ଷା ରହିଲା। ଆମ ସରକାର ଆମ ଦୁଃଖ ହିଁ ବୁଝୁନାହାନ୍ତି। ସେ ସ୍କୁଲ ବହୁତ ଦୂର ହେଉଛୁ, NH ପାର ହେଇକି ଯାଇତେ ପଡ଼ିବ, 2ଟା ମାର୍କେଟ ପାର ହେଇକି ଯାଇତେ ପଡ଼ିବ। ଏତେ ଦୂରକୁ ଆମେ ଯାଇପାରିବୁନି। ନୂଆ ସରକାର ତା ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, ଆମ ସ୍କୁଲକୁ ଟିଚର ଦିଅନ୍ତୁ। ପୁରୁଣା ଟିଚର ରିଟାୟାର୍ଡ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି, ଆମେ ବି ପଢ଼ିବାକୁ ଆସୁଛୁ। ଆଉ ଚାଉଳ ନଦେଲେ ଆମେ ହେଉଛୁ ଘରୁ ଭୁଜା ଆଣିକି ନିଜେ ଖାଇବୁ, ଭୁଜା ପିଆଜ ଆଣିକି ଖାଇବୁ, ନହେଲେ ଆମେ ଗୋଟେ ବେଳେ ଘରକୁ ଯିବୁ ଖାଇବାକୁ। ଆମକୁ ଟିଚର ଦିଅନ୍ତୁ। ଆମେ ଏତେ ଦୂରକୁ ଆମେ ଯିବାନି NH ପାର ହେଇକି, ନହେଲେ ଆମେ ହେଉଛୁ ବିଓଙ୍କ ପାଖକୁ ଯାଇକି ଆମେ ତାଙ୍କ ଅଫିସ ଆଗେ ରାଲି କରିବୁ। ଆମେ ସବୁ ଛୁଆ, ଆମ ସାର୍ ସବୁ, ଆମ ଗାଁ ସାରା ଲୋକ ସବୁ ଯାଇକି ରାଲି କରିବୁ।
ମୋତେ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ମୋତେ ପୁନଃନିଯୁକ୍ତି SMC ଦେଇଛି। ଯେଉଁ ପ୍ରକାର କେସ୍ କରିଛୁ, ଯେଉଁ ପ୍ରକାର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ଉଚ୍ଚ ନ୍ୟାୟାଳୟରୁ କିଛି ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ। ତେଣୁ ଆମେ ସ୍କୁଲକୁ ଚାଲୁ ରଖୁଛୁ। ଘଟଣାଟା ହେଉଛି, ଆମକୁ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ପରିଚାଳନା କମିଟି ପୁନଃ ନିଯୁକ୍ତି ଦେଇଛି 1974 90 ରୁଲ୍ ଆଧାରରେ। ତେଣୁ ତାକୁ ହିଁ ଆଧାର କରି ଆମେ ବର୍ତ୍ତମାନ ସ୍କୁଲ ଚାଲୁ ରଖିଛୁ। ଅଧା ସମୟରେ ପିଲାଙ୍କୁ ଆମେ ଛାଡ଼ିବୁ ନାହିଁ। ଯେଉଁ ପରିସ୍ଥିତି ଆସିବ, ଆମେ ତାକୁ ସାମ୍ନା କରିବୁ। ବିଓଙ୍କୁ ଅବଗତ କରାଇଛୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ କାଲିଠୁ ଆମର MDM ବନ୍ଦ ଅଛି। ମାନବାଧିକାର କ୍ଷୁଣ୍ଣ ଯେପରି ନ ହେଉ, ସେପରି ମାନବାଧିକାରକୁ ଆମେ ନିବେଦନ, କମିଶନରକୁ ନିବେଦନ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ସେ ପତ୍ର ଲେଖନ୍ତୁ ଏବଂ ତୁରନ୍ତ ଏହାର ସମାଧାନ କରନ୍ତୁ।
ବିଦ୍ୟାଳୟଠାରୁ 5 କିଲୋମିଟର ଦୂରରେ ରହିଛି ବାହାରଦା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାସ୍ତାରେ 60 ନମ୍ବର ଜାତୀୟ ରାଜପଥ ପଡୁଥିବାରୁ ଏହି ଛୋଟ ଛୋଟ ପିଲାମାନଙ୍କୁ ଏତେ ଦୂର ଛାଡ଼ିବା ପାଇଁ ଭୟ କରୁଛନ୍ତି ଅଭିଭାବକ। ତେଣୁ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନ କରି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ଶିକ୍ଷା ବିଭାଗ ସମେତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଥିଲେ।
ଟିଚର ଶୂନ୍ୟ କରିଦେଇଛନ୍ତି। ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ। ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି। ଆଉ 2 ବର୍ଷ ପାଇଁ ଆମେ ଗୋଟେ କୋର୍ଟ ଆଶ୍ରୟ ନେଇଛୁ। ଯଦି ସେଟା ହେଲା ଏବଂ ପିଲାମାନଙ୍କୁ ଆମେ ନିବେଦନ କରିବା କଥା, ପିଲାମାନଙ୍କୁ ଡ୍ରେସ୍ ଏବଂ ଖାଦ୍ୟରୁ ବଞ୍ଚିତ କରନ୍ତୁ ନାହିଁ।
ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି। ଛୁଆମାନେ ସେ ବାଇପାସ୍ ଦେଇକି ଯିବା ଛୁଆମାନଙ୍କ ପାଇଁ ଅସମ୍ଭବ। ସେଥିପାଇଁ ଛୁଆମାନେ ଯିବା ପାଇଁ ରାଜି ହେଉନାହାନ୍ତି। ଦୁଇ 5 4 5 କିଲୋମିଟର ହେବ ଆମକୁ ବଜାର, ବାଇପାସ୍, ନଦୀ ଏଗା ପାର ହେଇକି ଛୁଆମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଖାଦ୍ୟ ଯୋଗାନ୍ତୁ।
ତେବେ ବର୍ତ୍ତମାନ ଶିକ୍ଷା ବିଭାଗ ପକ୍ଷରୁ ନୂତନ ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ଗତ କିଛି ଦିନ ଧରି ଛାତ୍ରଛାତ୍ରୀମାନେ ଘରୁ ମୁଢି ଆଣି ଖାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଅବସର ଗ୍ରହଣ କରିଥିବା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଜାରି ରଖିଥିବା ବେଳେ ନୂତନ ଶିକ୍ଷକ ନିଯୁକ୍ତି ଏବଂ ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନ୍ୟପକ୍ଷରେ ଆମେ ଏନେଇ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କୁ ଯୋଗାଯୋଗ କରିବାରୁ ସରକାରୀ ନିୟମ ଅନୁଯାୟୀ ଉକ୍ତ ବିଦ୍ୟାଳୟକୁ ଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ସେଠାରେ ନୂତନ ଶିକ୍ଷକ ନିଯୁକ୍ତି ହେବ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କର ଇଚ୍ଛା ଅନୁସାରେ ନିକଟବର୍ତ୍ତୀ ବିଦ୍ୟାଳୟରେ ସେମାନଙ୍କୁ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରାଯାଇଛି ବୋଲି କହିଛନ୍ତି। ବସ୍ତାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।